ଆଜିଠୁ ସାମାନ୍ୟ କମିବ ଶୀତର ପ୍ରକୋପ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଜାଡ଼ରୁ ମିଳିବ ମୁକ୍ତି। ପୁଣି ଥରେ 22 ତାରିଖରୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ 13ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ପାରଦ 5.7 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲାରେ 5.7 ଡିଗ୍ରୀ ରହିଛି ପାରଦ। ତେବେ ଆସନ୍ତା 5 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ 19ରୁ 21 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଦିନରେ କୋହଲା ପାଗ ରହିବ ଏବଂ ଲୋକେ ଦିନରେ ଅଧିକ ଥଣ୍ଡା ଅନୁଭବ କରିବେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଟେମ୍ପରେଚର, ରାତ୍ରିର ତାପମାତ୍ରା ଯଦି ଦେଖିବା, ଟେମ୍ପରେଚର ଆମର ଆଗାମୀ 3 ଦିନ ଭିତରେ 3ରୁ 5 ଡିଗ୍ରୀ ରାଇଜ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି। 3 ଡିଗ୍ରୀରୁ 5 ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ବିଶେଷ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ।